ଆପଣ ଦେଖୁଥିବେ ରାଉରକେଲା ମହାନଗର ନିଗମର ପ୍ରାୟ 200ରୁ ଉର୍ଦ୍ଧ୍ୱ ପାଚିକା ଭଉଣୀ ଆସି ଏଠି ଏତେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ପହଞ୍ଚିଛନ୍ତି। ମୁଁ ଧନ୍ୟବାଦ ଦେଉଛି ଆମର ରାଜ୍ୟ ସଭାପତି ଜଣେ ଯୁବ ନେତା ଯୋଗେନ୍ଦ୍ର ଭାଇଙ୍କୁ ଏବଂ ରାଜ୍ୟର କର୍ମକର୍ତ୍ତା ଯେଉଁ ନିରଞ୍ଜନ ପାତ୍ର ମହୋଦୟ ଆସୁଛନ୍ତି ଏବଂ ଆପଣଙ୍କର ଗୀତାଞ୍ଜଳି ଯାଦବ ମଧ୍ୟ ଆସିଛନ୍ତି ସୁଦୂର ସମ୍ବଲପୁରରୁ ଏବଂ ସ୍ଥାନୀୟ ଯିଏ ଆମର ନେତା ନେତ୍ରୀ ରହିଲେ, ସନ୍ଧ୍ୟାଠୁ ଆରମ୍ଭ କରି ଶୋଭନାଠୁ ଆରମ୍ଭ କରି ସମସ୍ତେ। ଆଜି ଏ ଯେଉଁ ଦାବି ଆଜି ପାଚିକା ମହାସଂଘ ଉତ୍ଥାପନ କରିଛି, ତାହା ହେଉଛି ବାସ୍ତବିକତା। ମୁଁ ମୋର ଅନୁରୋଧ ସରକାରଙ୍କୁ ଯେ ଆଜି ଦେଶରେ ଜାତୀୟ ଶିକ୍ଷାନୀତି ତିଆରି କରାଯାଉଛି ଏବଂ କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ପ୍ରତ୍ୟେକ ବିଦ୍ୟାଳୟରେ ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯିବ। କିନ୍ତୁ ଦୁଃଖ ପରିତାପର ବିଷୟ, ଇଏ ଘୋଷଣା କଲାବେଳେ ମୁଁ ଭାବୁଥିଲି ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ମହିଳାକୁ ସମ୍ମାନ ଏବଂ ମହିଳାକୁ ସଶକ୍ତିକରଣ କରିବାର ବାର୍ତ୍ତା ଦେଉଛନ୍ତି ସାରା ରାଜ୍ୟରେ, କମ୍ ସେ କମ୍ ପାଚିକା ମହାସଂଘର ଦୀର୍ଘ ଦିନର ଦାବି ଯାହା ମିନିମମ୍ ୱେଜ୍ ବା ଭତ୍ତାର ତାଙ୍କର ଯାହା ପାରିଶ୍ରମିକ ପାଉଛନ୍ତି ତାର ଯେଉଁ ଆବଶ୍ୟକତା ପାରିଶ୍ରମିକ ଠାରୁ ବହୁତ କମ୍, ତାକୁ ବିଚାର କରିବାର ଆବଶ୍ୟକତା ଥିଲା। ତେଣୁ ଇଏ ସ୍ୱର ରାଉରକେଲା ମହାନଗର ନିଗମ ପାଚିକା ମହାସଂଘ କାଲି ରାଜରାସ୍ତାକୁ ଓହ୍ଲାଉଛି ଏବଂ ମୋର ବିଶ୍ୱାସ ଯଦି ସରକାର ଏକଥାକୁ ବିଚାର ନ କରିବେ, ଆଗାମୀ ଦିନରେ ସାରା ଓଡ଼ିଶାର କୋଣ ଅନୁକୋଣର ସବୁ ପାଚିକା ଭଉଣୀମାନେ ଯେଉଁ ଆନ୍ଦୋଳନ କରିବେ, ସେ ଆନ୍ଦୋଳନ ପାଇଁ ସରକାର ଦାୟୀ ରହିବେ।
ମା ମାନଙ୍କୁ ସାର୍ ଡବଲ ଇଞ୍ଜିନ୍ ସରକାର ଡବଲ ଧୋକା ଦେବା ପାଇଁ ଯାହା ସୂଚନା ମିଳୁଛି।
ନିହାତି ଭାବରେ ଅତି ବାସ୍ତବିକତା କଥା। ଦେଖନ୍ତୁ, ପାଚିକା ଭଉଣୀଟି ଆଜିକାଲି ଗୋଟେ ହୋଟେଲରେ ଯଦି ଗୋଟେ ରୋଷେଇଆଟେ ରୋଷେଇ କରୁଛି ବା କୌଣସି ବିବାହ ବ୍ରତରେ ବା ମନ୍ଦିର କାର୍ଯ୍ୟକ୍ରମରେ ଯେତେବେଳେ ଭାତ ଡାଲମାଟିଏ ତିଆରି କରୁଛି, ସିଏ ବୋଧେ ମାସକୁ ଅତି କମରେ 18,000 ଟଙ୍କା ପାରିଶ୍ରମିକ ସହିତ ହୋଟେଲ ମାଲିକ ତାକୁ ପ୍ରତ୍ୟେକ ଦିନ ନୈତ୍ୟତାର ହାତ ଖର୍ଚ୍ଚ ପଇସା ମଧ୍ୟ ଦେଉଛି। ହେଉଛି ନିଛଟ ବାସ୍ତବିକତା। ଠିକ୍ ସେତିକି ବେଳେ ପାଚିକା ଭଉଣୀମାନେ ଶହ ଶହ ପିଲାମାନଙ୍କୁ ବିଦ୍ୟାଳୟରେ ଖାଦ୍ୟ ଯେତେବେଳେ ରୋଷେଇ କରି ପରିବେଷଣ କରୁଛନ୍ତି, ତାଙ୍କର ସେଇ ପରିଶ୍ରମକୁ ମୂଲ୍ୟହୀନ କରାଯାଉଛି। ଇଏ ପ୍ରକାର ପାତର ଅନ୍ତର ନୀତି ଗୋଟିଏ ଗଣତାନ୍ତ୍ରିକ ପଦ୍ଧତିରେ ଆଦୌ ସ୍ୱାଗତଯୋଗ୍ୟ ନୁହେଁ। ତେଣୁ ମୁଁ ଧନ୍ୟବାଦ ଦେଉଛି ମୋର ପାଚିକା ଭଉଣୀମାନଙ୍କୁ, ଏକ ବାସ୍ତବିକ ସ୍ୱର ସେମାନେ ଉଠେଇଛନ୍ତି ଏବଂ ଇଏ ସ୍ୱର ଅତି ଯୁକ୍ତିଯୁକ୍ତ ସ୍ୱର ଏବଂ ଦାବି ଅତି ଯୁକ୍ତିଯୁକ୍ତ ଦାବି ଏବଂ ସରକାର ନିହାତି ଭାବରେ ଏ ଦାବିକୁ ଗ୍ରହଣ କରିବେ ଏବଂ ଖୁବ୍ ଶୀଘ୍ର ଦାବି ପୂରଣ କରିବେ ମୋର ବିଶ୍ୱାସ ରହିଛି। ଏବଂ ଇଏ ପୁଣି ଥରେ ପାଚିକା ମହାସଂଘର ସମସ୍ତ କର୍ମକର୍ତ୍ତା, ରାଜ୍ୟ କର୍ମକର୍ତ୍ତାମାନଙ୍କୁ ମୁଁ ରାଉରକେଲା ବିଧାୟକ ଶାରଦା ଭାଇ ହିସାବରେ ମୋର ବ୍ୟକ୍ତିଗତ କୃତଜ୍ଞତା ଜଣାଉଛି, କାରଣ ଇଏ ନ୍ୟାଯ୍ୟ ଦାବିକୁ ସେମାନେ ରାଜରାସ୍ତାକୁ ଆଣିଛନ୍ତି, ଆଣିବାର ଯେଉଁ ପ୍ରୟାସ କରିଛନ୍ତି, ଜଗନ୍ନାଥଙ୍କ ଆଶୀର୍ବାଦରୁ ଏହା ସଫଳ ହେବ ଏବଂ ୟାଙ୍କର ଦାବି ପୂରଣ ହେବ।
ଆଜିର ଏଇ ଯେଉଁ ମିଟିଂଟି କରାଉଛି, ମୁଁ ହେଉଛି ଆବାହକ। ତେଣୁ ଏଇ ରାଉରକେଲା ମହାନଗର ନିଗମର ପ୍ରେସିଡେଣ୍ଟ ସମସ୍ତେ ଉପସ୍ଥିତ ଅଛନ୍ତି। ଆଜି ସବୁ ରାଉରକେଲାର ସବୁ ବିଦ୍ୟାଳୟରୁ ସବୁ ପାଚକ ପାଚିକା ମା ମାନେ ଆଜି ଉପସ୍ଥିତ ଅଛନ୍ତି। ଆମର ବିଓ ଅଫିସରେ କାଲି ରାଲି ହେବ। ବିଶ୍ରା ଛକଠୁ ଆରମ୍ଭ କରିକି ବିଓ ଅଫିସରେ ଆମେ 7 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେବୁ। ଆମର ଯେଉଁ ଅସୁବିଧା ସରକାରଙ୍କୁ କରିଛନ୍ତି ସେ ବିଷୟରେ, କାରଣ ଏବେ ଯେଉଁ ମା ମାନଙ୍କୁ ବାହାର କରିଦେଇଛନ୍ତି କମ୍ ପିଲାରେ ରହିବେ ବୋଲି, କିନ୍ତୁ ଦୀର୍ଘ 18 ବର୍ଷ 20 ବର୍ଷ ଧରି କାମ କଲେ, ଏବେ ସେ ବୁଢ଼ୀ ଅବସ୍ଥାରେ ଯିବେ କୁଆଡ଼େ? ପ୍ରଥମ କଥା। ଦ୍ୱିତୀୟ କଥା, ଆମର ମା ମାନଙ୍କୁ ଯେଉଁ ବାହାର କରିଦେଲେ, କହିଥିଲେ ଯେ ସରକାର ଘୋଷଣା କରିଥିଲେ ମଲା ପରେ ଲକ୍ଷେ ଟଙ୍କା ଦେବେ ବୋଲି, ଏବେ ଯେଉଁ 60 ବର୍ଷ ହେଲା ବୋଲି କହି ବାହାର କରିଦେଉଛନ୍ତି ବା ପିଲା ସଂଖ୍ୟା କମ୍ ହେଲା ବୋଲି ବାହାର କରିଦେଉଛନ୍ତି, ସେ ମା ମାନଙ୍କୁ ଲକ୍ଷେ ଟଙ୍କା ଦେଇ ବିଦାୟ କରନ୍ତୁ। ଆଉ ଯେଉଁ ମା ମାନଙ୍କର ବୟସ 60 ବର୍ଷ ହେଇନି, ସେ ମା ମାନଙ୍କୁ ରାଉରକେଲାର ଯେକୌଣସି ବିଦ୍ୟାଳୟରେ ବି ନିଯୁକ୍ତି ଦିଅନ୍ତୁ। ଆଉ ଦ୍ୱିତୀୟ ଦଫା ଦାବି ହେଲା ଆମର ଯେଉଁ ଦୈନିକ ମଜୁରୀ ସରକାର ଘୋଷଣା କରିଛନ୍ତି ସେଇଟା ଦିଅନ୍ତୁ। ଆଉ ତୃତୀୟ ଦଫା ଦାବି ହେଲା ମା ମାନଙ୍କର ଯେଉଁ ଆମର ଇନ୍ସୁରାନ୍ସ ଲାଗୁ କରିବା କଥା, ସେଇଟା ଗୋଟେ କରନ୍ତୁ। କାହିଁକିନା ଚୁଲି ଜାଳୁଥିବା ବିଷୟରେ ରୋଷେଇ କରୁଥିବା ସମୟରେ ଯଦି ପୋଡ଼ିକିରି ମରିବେ କି ଯିବେ, ସେଥିପ୍ରତି ସରକାରଙ୍କର ନିଘା ନାହିଁ। ଆଉ ସେଇଟା କରନ୍ତୁ। ଆଉ ଦୈନିକ ମଜୁରୀ ଯୋଉଟା ଘୋଷଣା କରିଛନ୍ତି ସେଇଟା କରନ୍ତୁ। ଏହା ହିଁ କହିବି।
ଯାହାକି ଆମର ସନ୍ଧ୍ୟାରାଣୀ ଭଉଣୀ କହୁଥିଲେ ରାଉରକେଲାଠାରେ ଯେ ସଂଯୋଜିକା ଅଛନ୍ତି ଆଜିର ବୈଠକର 7 ଦଫା ଦାବି ଆପଣଙ୍କୁ ସେ କହିସାରିଲେଣି, ମୁଁ ପୁଣି ଥରେ ତାକୁ କହିବାକୁ ଚାହୁଁଛି। ଏଇ କଥାକୁ 7 ଦଫା ଦାବି କେହି ବି ଅଯୌକ୍ତିକ ନୁହେଁ, ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ ଏବଂ ସମ୍ପୂର୍ଣ୍ଣ ସାମ୍ବିଧାନିକ ବ୍ୟବସ୍ଥାର କଥା। ପ୍ରଥମ କଥା ହେଉଛି ଏମାନେ 30 ବର୍ଷ ହେଲା ମଧ୍ୟାହ୍ନ ଭୋଜନ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ କାର୍ଯ୍ୟ କରିକି ଆସୁଛନ୍ତି, ଅଦ୍ୟାବଧି ସେମାନଙ୍କର କୌଣସି ପ୍ରକାର ନିଯୁକ୍ତି ପତ୍ର ନାହିଁ। ଏକ ଦାବି ସେ କହିସାରିଛନ୍ତି ନିଯୁକ୍ତି ପତ୍ର। ଦ୍ୱିତୀୟ ଦାବି, ଏପର୍ଯ୍ୟନ୍ତ ଯଦି କୌଣସି ପ୍ରକାର ନିଯୁକ୍ତି ନାହିଁ କି କୌଣସି ପ୍ରକାର କଣ୍ଟ୍ରାକ୍ଟ ଲେଟର ନାହିଁ, ତାହେଲେ ତାଙ୍କର ଆଜି ପର୍ଯ୍ୟନ୍ତ ଆଇଡେଣ୍ଟିଟି କାର୍ଡ଼ ପରିଚୟ ପତ୍ର ବୋଲି ନାହିଁ।
ସମସ୍ତଙ୍କର ଆଜିକା ସମୟରେ ସମସ୍ତଙ୍କର ପରିଚୟ ଅଛି। ନନ୍ ଫର୍ମାଲ ସେକ୍ଟରରେ ହେଉ, ଆଉଟସୋର୍ସିଂ ହେଉ, ଯିଏ ବି ଲୋକ ଅଛନ୍ତି ତାଙ୍କର ସରକାରଙ୍କ ତରଫରୁ କିଛି ନା କିଛି ଗୋଟେ ଚିହ୍ନଟ ପତ୍ର ଦିଆଯାଏ। ଏ ମା' ମାନେ 30 ବର୍ଷ ଖଟିକି ମଧ୍ୟ ତାଙ୍କର ଚିହ୍ନଟ ନାହିଁ। ତେଣୁ ଦ୍ୱିତୀୟ ଦଫା ଦାବି ହେଉଛି ଆମର ତୁରନ୍ତ ନିଯୁକ୍ତି ପତ୍ର ଏକରେ, ଦୁଇରେ ପରିଚୟ ପତ୍ର। 3 ନମ୍ବର ଦାବି ଯେ ଏମାନେ ଆଜିକା ଦିନରେ ବିଦ୍ୟାଳୟକୁ ପୁରା ଯେତେବେଳେ 8 ଘଣ୍ଟାରୁ ଯାଇକରି 6 ମାନେ ଅଢ଼େଇ ଘଣ୍ଟା 3ଟା ପର୍ଯ୍ୟନ୍ତ ସାମଗ୍ରିକ କାର୍ଯ୍ୟ କରୁଛନ୍ତି। ସାମଗ୍ରିକ କାର୍ଯ୍ୟ ଅର୍ଥାତ କେବଳ ମଧ୍ୟାହ୍ନ ଭୋଜନ ନୁହଁ, ମଧ୍ୟାହ୍ନ ଭୋଜନ ସାଙ୍ଗରେ ସ୍କୁଲର ଯାହା କିଛି ସେ ଗଛରେ ପାଣି ଦେବାଠୁ, ସଫାସୁତୁରା କରିବାଠୁ, ପିଲାଙ୍କର ଆଉ ଗୋଟେ ବହୁତ ବଡ଼ ଜିନିଷ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ପିଲାଙ୍କର ଯାହା ଜାଗ୍ରତ ନେଉଛନ୍ତି, ଯେଉଁ ମାଆର ଭୂମିକା ନେଉଛନ୍ତି, ସେ ପାଇଁକି ଯୁକ୍ତିଯୁକ୍ତ ଭାବେ ସେମାନେ ଯେହେତୁ 7 ଘଣ୍ଟାରୁ ଅଧିକ ସମୟ ପାଖାପାଖି ପରିଶ୍ରମ କରୁଛନ୍ତି, ଆଜିକା ଦିନରେ ଯେଉଁ ସରକାର ସମସ୍ତେ ବିକାଶର କଥା କହୁଛନ୍ତି, ନିର୍ଦ୍ଧାର୍ଯ୍ୟ କରିଛନ୍ତି ଶ୍ରମିକମାନଙ୍କ ପାଇଁ କିଛି ନହେଲେ 462 ଟଙ୍କା ଦେବେ, ଯାହାକି ଗୋଟେ ସାଧାରଣ ଶ୍ରମିକକୁ ଦିଆଯାଏ। ସେଇ ହିସାବରେ ଏ ମାଆମାନଙ୍କୁ 462 ଟଙ୍କା ଇଣ୍ଟୁ 30 is equal to 13,850 ପାଖାପାଖି ଟଙ୍କା, 14,800 ପାଖାପାଖି ଟଙ୍କା ଆମେ ସେଇ କଥାଟାକୁ ଦାବି ରଖୁଛୁ।